ରାସ୍ତା ଦୁର୍ଘଟଣା ପାଇଁ ସହାୟତା ପ୍ରଦାନ। ଏକ ରାସ୍ତା ଦୁର୍ଘଟଣାରେ ଅବକାରୀ ବିଭାଗରେ କାର୍ଯ୍ୟରତ କନେଷ୍ଟବଳ ପରଶୁରାମ ମହାନ୍ତିଙ୍କ ବିଧବା ପତ୍ନୀ ସଂଯୁକ୍ତା ମହାନ୍ତିଙ୍କୁ 21,98,020 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ପରାମର୍ଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଆଜି ନିଜ କାର୍ଯ୍ୟାଳୟରେ ଏହି ସହାୟତା ଅର୍ଥ ଶ୍ରୀମତୀ ମହାନ୍ତିଙ୍କୁ ତାଙ୍କ ପୁତ୍ରଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଏକ ଆମ୍ବୁଲାନ୍ସ ଦୁର୍ଘଟଣାରେ ପରଶୁରାମଙ୍କର 11/4/2004ରେ ମୃତ୍ୟୁ ହୋଇଥିଲା। ଏ ସମ୍ପର୍କିତ ମାମଲାକୁ ବିଚାର କରି ବିଚାରାଳୟ 20/7/2012ରେ କ୍ଷତିଗ୍ରସ୍ତଙ୍କ ନିକଟ ସମ୍ପର୍କୀୟଙ୍କୁ 9,77,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ସମ୍ପର୍କରେ ଆଇନ ପ୍ରକ୍ରିୟା ଚାଲିବା ପରେ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ବିଚାର ଆଧାରରେ ଆଜି ପୂର୍ବ କ୍ଷତିପୂରଣ ଉପରେ ଶତକଡ଼ା 7 ହାର ସୁଧରେ ମୋଟ 21,98,020 ଟଙ୍କା ଶ୍ରୀମତୀ ମହାନ୍ତିଙ୍କୁ ପ୍ରଦାନ କରାଯାଇଛି। ଏହା ଏକ ବହୁ ପୁରୁଣା ମାମଲା ରହିଥିଲା। ଜିଲ୍ଲାପାଳ ଶ୍ରୀ ବର୍ମା ବ୍ୟକ୍ତିଗତ ଭାବେ ବିଭିନ୍ନ ବିଭାଗ ସହ ଯୋଗାଯୋଗ କରି ଏହାର କ୍ଷତିପୂରଣ ରାଶି ଯେପରି ଶୀଘ୍ର ପ୍ରଦାନ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେଇଥିଲେ। ଜିଲ୍ଲାପାଳଙ୍କ ଉଦ୍ୟମ ଓ ପ୍ରଶାସନ ସହଯୋଗରେ ଏହି ଅର୍ଥ ପାଇଥିବାରୁ ଶ୍ରୀମତୀ ମହାନ୍ତି ଖୁସି ବ୍ୟକ୍ତ କରିବା ସହ ବିଚାରାଳୟ, ଜିଲ୍ଲାପାଳ, ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ।
ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ସ୍ପେଶିଆଲି ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚିନ୍ତ ଭାବେ ଖୁସିର ସମୟ ସମସ୍ତଙ୍କ ପାଇଁ। 2004 ମସିହାରେ ପରଶୁରାମ ମହାନ୍ତି ଜଣେ ଏକ୍ସାଇଜ୍ କନେଷ୍ଟବଳ, ତାଙ୍କର ଏକ ଆମ୍ବୁଲାନ୍ସ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଥିଲା 11/4/2004ରେ। ଏବଂ ସେହି ସମୟରେ ଏକ ମୋଟର ଭେହିକିଲରେ ଆକ୍ସିଡେଣ୍ଟ କେସ୍ରେ ଟ୍ରିବ୍ୟୁନାଲରେ ସେମାନେ ଯାଇଥିଲେ, ଯାହାର ଫଇସଲା 2012 ହେଇଥିଲା। ଏବଂ ସେମାନେ ମାନ୍ୟବର ଟ୍ରିବ୍ୟୁନାଲ ଆଉ ଭୁବନେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆମର CDM ସମସ୍ତ ନିର୍ଦ୍ଦେଶ ଦେଇଥିଲେ, ଯେଉଁ Motor Vehicle Act Compensation Act ହିସାବରେ 9,77,000 ପଇଠ କରିବା ପାଇଁ। ଏବଂ ଏଇଟା ଦୀର୍ଘ 2004 ମସିହାର କେସ୍ଟା ଥିଲା ଏବଂ ଫଇସଲା ହେଇଥିଲା 2012। ଏବଂ ସେଇ ସମୟରୁ ଆମର ଯେଉଁ ପରଶୁରାମ ମହାନ୍ତିଙ୍କର ବିଧବା ପତ୍ନୀ ସଂଯୁକ୍ତା ମହାନ୍ତି ସେ କୋର୍ଟରେ ଯାଇଥିଲେ ଏବଂ ସମୟ ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଯାହା ହଉ, ସେ ବିଳମ୍ବରେ ହେଲେ କାର୍ଯ୍ୟ ଆଜି ସଫଳତା ହେଇଛି ବା ଆମର ସିଦ୍ଧି ହେଇଛି। ଯାହା କହିଲେ ବିଳମ୍ବ ମାନେ କାର୍ଯ୍ୟ ସିଦ୍ଧି। ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ନେତୃତ୍ୱରେ ଆମେ ସମସ୍ତେ ଲାଗିଥିଲୁ, ସମସ୍ତେ ଜିଲ୍ଲାସ୍ତରୀୟ ଅଧିକାରୀ ଲାଗିଥିଲୁ। ଲାଗିକିରି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଅଛି, ତାଙ୍କ ସହିତ ଜିଲ୍ଲାପାଳ ପତ୍ରାଳାପ କରିଥିଲେ ଏବଂ Health department, law department, general administration department, Chief Minister Relief Fund Cell, ସବୁ ଡିପାର୍ଟମେଣ୍ଟକୁ ଜିଲ୍ଲାପାଳଙ୍କର ହାତରେ ଆମେ ଚିଠି ବା କରେସ୍ପଣ୍ଡେନ୍ସ କରିଥିଲୁ। ଫାଇନାଲି ସେ ଯାହା ହଉ, ସେ 9,77,000 ଉପରେ ଆହୁରି 12 ଲକ୍ଷ ପାଖାପାଖି ଟଙ୍କା ସେ ଇଣ୍ଟରେଷ୍ଟ ଆକାରରେ, 7% ଇଣ୍ଟରେଷ୍ଟ ଯାହା ଟ୍ରିବ୍ୟୁନାଲ ଦେଇଥିଲେ, ଅର୍ଡ଼ର ଦେଇଥିଲେ, ସେ ଅନୁସାରେ ମିଶିକି ସର୍ବମୋଟ 21,98,020 ଟଙ୍କା ସେ ଆଜି ତାଙ୍କୁ ରାଜ୍ୟ ସରକାର ଦେଇଛନ୍ତି। ଏବଂ ଯାହାଫଳରେ ଏଇଟା ଗୋଟେ ବୃହତ ସଫଳତା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଆଜି ହେଇଛି, ସମ୍ପାଦନ ହେଇପାରିଛି। ଆଉ ଏଥିରେ ଗୋଟିଏ କଥା, ଆଜି ଆମେ ତାଙ୍କର ଯେଉଁ ବିଧବା ପତ୍ନୀ ଅଛନ୍ତି ସଂଯୁକ୍ତା ମହାନ୍ତି, ତାଙ୍କର ପୁତ୍ର ଅଛନ୍ତି, ତାଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସେ ସମସ୍ତ ପଇସା ଚେକ୍ ଆକାରରେ ପଇଠ କରୁଛୁ। ସାର୍, ଗୋଟିଏ ଯଦିଓ ଏଇଟା ଟିକେ ବିଳମ୍ବ ହେଇଛି, ଆମେ ଯେଉଁ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କର ନେତୃତ୍ୱରେ ଆମେ ସମସ୍ତେ ମିଶି କାମ କରିଥିଲୁ। ଆଉ ଯାହାଫଳରେ ପୁରୁଣା କେସ୍ ହେଲେ ମଧ୍ୟ ତାକୁ ଏହି ସମୟରେ ସଫଳତା ହେଇଛି ଏବଂ ସେ ଆଜି ସନ୍ତୋଷ ପ୍ରକାଶ କରୁଛନ୍ତି ସଂଯୁକ୍ତା ମହାନ୍ତି।
ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।